ନମସ୍କାର ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଜଗା ଉପରେ ଅଭିମାନ କରିଛି। ଆପଣମାନେ ମୋ କାହାଣୀ ଶୁଣନ୍ତୁ, ଆଉ ତାପରେ ଆପଣମାନେ ମୋତେ କହିବେ ଜଗା ଉପରେ ମୋର ଅଭିମାନ ଠିକ୍ ନା ଭୁଲ। ମୁଁ ସରିତା, ଆପଣମାନଙ୍କୁ କାହାଣୀ ଶୁଣାଏ। ଆପଣମାନେ ତ ଜାଣିଛନ୍ତି, ମୋ ଦେହ ଅସୁସ୍ଥ ଥିବାରୁ ମୁଁ ଆପଣମାନଙ୍କୁ କିଛି ଦିନ ହେବ କାହାଣୀ ଶୁଣାଇ ପାରୁନଥିଲି। ଆପଣମାନଙ୍କ ଦୟାରୁ ଟିକେ ସୁସ୍ଥ ହେବାରୁ କାହାଣୀ ପାଇଁ ଇଚ୍ଛା ବଢ଼ାଇଛି। ଯେଉଁଦିନ ମୋର ବାୟୋପ୍ସି ମାଂସ ନିଆଯିବ ଟେଷ୍ଟ ପାଇଁ, ମୋତେ କ୍ୟାନ୍ସର ହୋଇଛି ନା ନାହିଁ, ତା ପୂର୍ବଦିନ ମୁଁ କାହାକୁ କିଛି ନ କହି ଚାଲିଲି ଜଗା ପାଖକୁ, ପୁରୀ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ମୋର ଦୁଃଖ କହିବାକୁ। ବସ୍ରେ ବସି ଗଲାବେଳେ ଭାବୁଥାଏ, ଜଗାରେ, ମୁଁ ତୋତେ ଏତେ ଭଲ ପାଏ, ମୋର ଦୁଃଖ ସୁଖ ତୋତେ ଜଣାଏ। ଯଦି ମୋର ଟେଷ୍ଟରୁ ବାହାରେ କ୍ୟାନ୍ସର ହୋଇଛି ବୋଲି, ତାହେଲେ ଏଇ ସମାଜ ମୋତେ କ'ଣ କହିବ? ମୁଁ କି କର୍ମ କରିଥିଲି ବୋଲି ମୋତେ କ୍ୟାନ୍ସର ହେଲା? ବିଜ୍ଞାନ ଯେତେ ଆଗକୁ ଗଲେ କ'ଣ ହେବ, ଏଇ ସମାଜ କିନ୍ତୁ କହିବ କର୍ମର ଫଳ। ଏମିତି ଭାବୁ ଭାବୁ ଗାଡ଼ି ଯାଇ ପୁରୀରେ ପହଞ୍ଚିଲା। ବସ୍ରୁ ଓହ୍ଲାଇ ଜଗାର ବଡ଼ଦାଣ୍ଡରେ ପାଦ ଦେଲି। ସେଠାରେ ଏମିତି ଭିଡ଼ ଦେଖି ମୋର ଆଉ ସାହସ ପାଇଲା ନାହିଁ ମନ୍ଦିର ଭିତରକୁ ଯିବା ପାଇଁ। ସେଇ ବଡ଼ଦାଣ୍ଡରେ ଥକା ମରା ହୋଇ ବସି ପଡ଼ିଲି। ଆଉ ମୋର ମନରେ କି ଦେହରେ ବଳ ନଥିଲା। କହିବାକୁ ଗଲେ ଗୋଟେ ଅଜଣା ଭୟ ମୋତେ ଭିତରୁ ଭିତରୁ ଭାଙ୍ଗି ଦେଉଥିଲା। ସେତିକି ବେଳେ ଦୁଇ ଜଣ ପିଲା, ବୟସ 15ରୁ 17 ହେବ, ଆସି ମୋତେ କହିଲେ, ଭଉଣୀ, ମନ୍ଦିର ଯିବନି? ମୁଁ କହିଲି, ନାହିଁରେ ବାପା, ଏଇ ଭିଡ଼ରେ ଭିତରକୁ ଯିବାକୁ ସାହସ ପାଉନାହିଁ। ସେମାନେ କହିଲେ, ଆମେ ତୁମକୁ ଭିଆଇପି ଗେଟ୍ରେ ନେଇଯିବୁ, ହେଲେ 500 ଟଙ୍କା ଲାଗିବ। ମୁଁ କହିଲି, ଠିକ୍ ଅଛି, ଯଦି ତୁମେ 500 ଟଙ୍କା ଦେଇ ମୋତେ ନେଇଯିବ, ମୁଁ ଆପଣଙ୍କୁ ଖୁସିରେ ଖୁସିରେ 500 ଟଙ୍କା ଦେବି। ତାପରେ ସେମାନେ ମୋତେ ତାଙ୍କ ହାତ ଧରି ନେଇ ଚାଲିଲେ ମନ୍ଦିର ଭିତରକୁ। ଆଉ କିଛି ସମୟ ପରେ ମନ୍ଦିର ଭିତରେ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖି ମୋର ଆଖିରୁ ଧାର ଧାର ଲୁହ ବୋଇଗଲା। ଆଖି ଖୋଲି ନାଲି ଓଠକୁ ତାର ଦେଖି ଆଉ ତାର ଚକା ଆଖିକୁ ଆଖି ମିଶାଇ କହିଲି, ଜଗାରେ, କାଲି ମୋର ମାଂସ ଟେଷ୍ଟ ପାଇଁ ଯାଉଛି। ଯଦି ରିପୋର୍ଟ ନର୍ମାଲ ଆସିଲା, ତେବେ ତୋରି କାହାଣୀ ପୁଣି ଲେଖିବି ଆଉ ସମସ୍ତଙ୍କୁ ତୋରି ଗୁଣଗାନ କରିବି। ଯଦି ରିପୋର୍ଟରେ କ୍ୟାନ୍ସର ଆସେ, ତେବେ ତୋର ବଡ଼ ଦେଉଳକୁ ଜମା ଆସିବିନି କି ତୋ ଆଗରେ ହାତ ଯୋଡ଼ି କେବେ ବି ଛିଡ଼ା ହେବିନି। ଏମିତି କହି କାନ୍ଦି କାନ୍ଦି ମନ୍ଦିରରୁ ବାହାରି ଆସିଲି। ହେଲେ ସେଇ ପିଲା ଦୁଇ ଜଣଙ୍କୁ ପାଇଲି ନାହିଁ। ଟଙ୍କା ଦେବା ପାଇଁ ତାଙ୍କୁ ଖୋଜିଲି, ପ୍ରାୟ 2 ଘଣ୍ଟା ଅପେକ୍ଷା କଲି, ହେଲେ ତାଙ୍କୁ ପାଇଲି ନାହିଁ। ତାପରେ ଅବଢ଼ା ମୁଠାଏ ଖାଇ ଚାଲିଲି ସ୍ୱର୍ଗଦ୍ୱାର। ସେଠାରେ ଦେଖିଲି କେତେ ଶବ ପୋଡ଼ା ହେଉଛି। ତାପରେ ଭାବିଲି, ମୋର ବି ଶେଷ ଠିକଣା ଏଇ ସ୍ୱର୍ଗଦ୍ୱାର। ଗୋଟେ ଧନୀର ଗର୍ବ ଆଉ ଗୋଟେ ଗରିବର ଦୁଃଖ, ସବୁ ଏଇଠାରେ ପରା ଶେଷ। ସେଠି 5 ଟଙ୍କା ପକାଇ ମୋ ପାଇଁ ଜାଗାଟିଏ କିଣିଦେଇ ଆସିଲି। ଆଉ କହିଲି, ଜଗାରେ, ମୁଁ ମଲା ପରେ ମୁଁ ତୋର ସ୍ୱର୍ଗଦ୍ୱାରକୁ ଟିକେ ଆଣିବୁ। ତୋ ବଡ଼ଦାଣ୍ଡ ବାଟ ଦେଇ ମଥାରେ ସିନ୍ଦୁର ଲଗାଇ, ହାତରେ ନାଲି ଚୁଡ଼ି ପିନ୍ଧି ଖଇ କଉଡ଼ିରେ ତୋ ବଡ଼ଦାଣ୍ଡ ବାଟେ ଯିବି। ଅହରାଣୀ ହୋଇ ଡେଙ୍ଗୁରା ବଜାଇ ସ୍ୱାମୀ କନ୍ଧରେ ଯିବାର ସୌଭାଗ୍ୟ କେତେ ଲୋକଙ୍କର ଥାଏ। ତୁ ସେଇ ସୌଭାଗ୍ୟ ମୋତେ ଟିକେ ଦବୁ, ଆଉ ତୁ ଟିକେ ତୋ ଚକା ଆଖିରେ ମୋତେ ଅନାଇଥିବୁ। ଏତିକି କହି ଫେରି ଆସିଲି ଘରକୁ। ତା ପରଦିନ ମେଡ଼ିକାଲ ଗଲି। ଆଉ ମୋର ଟେଷ୍ଟ ସରିବା ପରେ ଜଣାପଡ଼ିଲା ମୋତେ କ୍ୟାନ୍ସର। ପାଦ ତଳୁ ଯେମିତି ମୋର ମାଟି ଖସି ପଡ଼ିଲା। ଜଗା ଉପରେ ଆସିଗଲା ମୋର ଅଭିମାନ। ଜଗା, ତୋତେ ଏତେ କରି କହିଥିଲି, ଆସିଲି, କିନ୍ତୁ ତୁ ଗୋଟେ ଭକ୍ତର ମାନ ରଖିଲୁନି। ତାପରେ ଚାଲିଲା ମୋର ଟ୍ରିଟମେଣ୍ଟ, କେମୋଥେରାପି। ଚୁଟି ସବୁ ଝଡ଼ିଗଲା, ଦେହ ଦୁର୍ବଳ ହୋଇଗଲା। ଆଉ ଜଗାର କାହାଣୀ ଲେଖିବା ପାଇଁ ହାତରେ କି ମନରେ ସାହସ ପାଇଲା ନାହିଁ। ସମାଜର ଟାହିଟାପରା ସବୁ ସହିବାକୁ ପଡ଼ିଲା। ଲୋକମାନଙ୍କର ଟୁପୁରୁ ଟାପୁରୁ କଥା ସହିବାକୁ ଆଉ ଧୈର୍ଯ୍ୟ ନଥିଲା।
ତାପରେ ପୁଣି ଗୋଟେ ବଡ଼ ଅପରେସନ୍ ହେଲା। ସବୁ ଯନ୍ତ୍ରଣା ସହିଲା ପରେ ଆଉ କେବେ ଜଗା କଥା ଭାବିଲିନି କି ତାକୁ ମନେ ପକାଇଲି ନାହିଁ। ଏତେ ଯନ୍ତ୍ରଣା ଦେଲା ଯେ ଦିନେ ମୁଁ ଭାବିଲି, ଆଜି ରାତିରେ ହିଁ ମୁଁ ମୋ ଜୀବନକୁ ଶେଷ କରିଦେବି। ଏଇ କଥା ଭାବି ରାତିରେ ଶୋଇଲି। ରାତି ପ୍ରାୟ 12ଟା କି 1 ସମୟ। ମୋ ସ୍ୱପ୍ନରେ ସେଇ ଜଗତର ନାଥ ଜଗନ୍ନାଥ ଆସି କହିଲେ, ମୋ ଉପରେ ଅଭିମାନ କରିଛୁ? ଆରେ ତୁ କ'ଣ ଜାଣିନାହୁଁ, ଭାଗ୍ୟର ରେଖାକୁ କେହି ବଦଳାଇ ଦେଇପାରିବେ ନାହିଁ। ମୋତେ ତ ପୁଣି ମାତୃତ୍ୱର କଷ୍ଟ ଭୋଗିବାକୁ ପଡ଼ିଥିଲା। ମୁଁ ତ ପୁଣି ମୋ ମା ଠାରୁ ଦୂରେଇ ଯାଇ ଯଶୋଦା ମା କୋଳରେ ବଢ଼ିଥିଲି। ଆଉ ମୋତେ ତ ପୁଣି ମୋ ଭଲ ପାଇବାକୁ ଛାଡ଼ିବାକୁ ପଡ଼ିଥିଲା। ମୁଁ ଭଲ ପାଉଥିଲି ରାଧାକୁ, ହେଲେ ବିବାହ ହେଲି ରୁକ୍ମଣୀକୁ। ଆଉ ମୋତେ ବି ମୋ ମୃତ୍ୟୁର କଷ୍ଟକୁ ସହିବାକୁ ପଡ଼ିଥିଲା। ଶିଆଳି ଲତାରେ ଶରାଘାତରେ ମୋର ବି ଦେହତ୍ୟାଗ କରିବାକୁ ପଡ଼ିଥିଲା। ଏଇଟା ସଂସାରର ନିୟମ, ତାକୁ କିଏ କ'ଣ ବଦଳାଇ ଦେଇପାରିବ? ହଠାତ୍ କରି ମୋର ନିଦ ଭାଙ୍ଗିଗଲା ଆଉ ଚାରିଆଡ଼େ କିଟକିଟ ଅନ୍ଧାର। ଆଉ ସେଇ ଅନ୍ଧାର ଭିତରୁ ଭାସି ଆସୁଥିଲା ଚନ୍ଦନ, ତୁଳସୀ ଆଉ କର୍ପୂରର ଗନ୍ଧ। ଆଉ ମୁଁ ଭାବବିହ୍ୱଳ ହୋଇ ଡାକି ପକାଇଲି, ଜଗାରେ, ସତରେ ତୁ ଆସିଥିଲୁ? ମୋର ଆଉ ତୋ ଉପରେ ଅଭିମାନ ନାହିଁ, ମୁଁ ତୋ ଉପରେ ରାଗି ନାହିଁ। ତୁ ମୋତେ ଜୀବନର ନୂଆ ଦିଗ୍ଦର୍ଶନ ଦେଲୁ। ତାପରେ ସକାଳୁ ଗାଧୋଇ ପାଧୋଇ ଜଗା ଉଦ୍ଦେଶ୍ୟରେ ହାତ ଯୋଡ଼ି ନିଜକୁ ବଞ୍ଚିବାକୁ ସାହସ ଦେଲି। ଆଉ ଖାତା କଲମ ଧରି ଆସିଗଲି ଜଗାର କାହାଣୀ। ନା ନା, ଏଇଟା ମୋର ସତ୍ୟ ଅନୁଭୂତି, ଯାହା ମୁଁ ଆପଣମାନଙ୍କୁ ଶୁଣାଇଲି। ଶ୍ରୋତା ବନ୍ଧୁ, ଏଇ ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଜଗା ଉପରେ ଅଭିମାନ କେତେ ଦୂର ଯୁକ୍ତିଯୁକ୍ତ ତାହା ମଧ୍ୟ ଜଣାଇବେ। ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ ରହୁଛି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।